ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟଶସ୍ୱିନୀ ଭାଇବ୍ସକୁ ସ୍ୱାଗତ କରୁଛି। ତ ଆମେ ଆଜି ଆସିକି ରାତି 4ଟାରେ ଆସିକି ପହଞ୍ଚିଗଲୁ କନ୍ୟାକୁମାରୀରେ। ତ ଯେହେତୁ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ତ ଆମେ ମର୍ଣ୍ଣିଂର ଯେଉଁ ବୁଲିବାର ଥିଲା, ଆମେ ସେଟାକୁ କ୍ୟାନସଲ୍ କରିଦେଇଥିଲୁ, ସେଟା ଏକ୍ଜିକ୍ୟୁଟ୍ ହେଇପାରିନଥିଲା। ତ ଆମେ ଏବେ ଆସିକି ବୁଲିବାକୁ ଯାଉଛୁ ବିବେକାନନ୍ଦ ରକ୍। ତ ଆପଣମାନେ ଦେଖୁଥିବେ, ବହୁତ ହି ଖରା ହେଉଥିଲା। ତ ମୁଁ ଏଠି କ୍ୟାପ୍ ଆଉ ତା ବାପା ଏଠି କ୍ୟାପ୍ କିଣୁଥିଲେ। ତ କ୍ୟାପ୍ କିଣି ସାରିକି ଆମେ ଡାଇରେକ୍ଟଲି ବିବେକାନନ୍ଦ ରକ୍ ଦେଖିବା ପାଇଁକା ଚାଲି ଯାଇଥିଲୁ। ତ ସେଥିପାଇଁକା ଆପଣମାନଙ୍କୁ ଟିକେଟ୍ ଦରକାର ହୁଏ, ଆଉ ସେ ଟିକେଟ୍ଟା ଏଇଥିପାଇଁକା, କାରଣ ସେଥିରେ ଲରିରେ ଯିବାକୁ ପଡ଼େ। ତ ଲରିର ଟିକେଟ୍ କରିବା ପାଇଁକା ଆପଣଙ୍କୁ ଗୋଟେ ବହୁତ ଲମ୍ବା ଲାଇନ୍ ଲଗାଇବାକୁ ପଡ଼େ, ଯେଉଁଟାକି ଜେନେରାଲି ଆମେ ଜାଣିନଥିଲୁ ପ୍ରିଭିୟସ୍ରୁ। ଦେନ୍ ଆପଣ ଯଦି ଅନଲାଇନ୍ ବି ଟିକେଟ୍ କାଟିପାରିବେ। ଆମେମାନେ ଟିକେଟ୍ କରିକିରି ଭିତରକୁ ଆସିକି ଲରି ପର୍ଯ୍ୟନ୍ତ ପହଞ୍ଚିବା ପାଇଁକା ଅଲମୋଷ୍ଟ ଆମକୁ 1 ଆୱାର ଲାଗିଗଲା। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତେବେ ସବୁ ମାନେ ଚେକ୍ କରନ୍ତୁ ଅନଲାଇନ୍ ଟିକେଟ୍ ଆଭେଲେବଲ୍ ଅଛି ନା ନାହିଁ। ଆଉ ଯଦି ଅନଲାଇନ୍ ହେଇପାରୁଛି, ତ ମୁଁ କହିବି ଆପଣମାନଙ୍କୁ ଅନଲାଇନ୍ ଟିକେଟ୍ କରିକି ଆସିବେ। ଆଉ ଆପଣ ଏଠି ଦେଖୁଥିବେ, ଲରି ଭିତରକୁ ପହଞ୍ଚିବା ପାଇଁକା ବି ବହୁତ ମାନେ ରସ୍ ଥିଲା ଆଉ ଲୋକମାନେ ପୁରା ଧକ୍କାପେଲା ହୋଇକି ଭିତରକୁ ପଶୁଥିଲେ। ତ ତଥାପି ଅଂଶୁ ଯାଇକି ଲାଇଫ୍ ଜ୍ୟାକେଟ୍ ଆମମାନଙ୍କ ପାଇଁକା ନେଇକି ଆସିଲେ ଆଉ ଆମେ ଭିତରକୁ ଯାଇଥିଲୁ। ତ ଏଠି ଆମେ ବସିକି ଆମେ ସବୁ ପୋଜ୍ ଦେଖାଉଛୁ ଯେ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି କେମିତି ଦେଖାଯାଉଛୁ। ତ ଫାଇନାଲି ଆମେ ଲରି ଭିତରେ ପହଞ୍ଚିଗଲୁ ଯିବା ପାଇଁ। ଦେଖନ୍ତୁ, ଏ ପାଖଟା ବିଲକୁଲ ଜଣାପଡ଼ୁନି ଯେ ଆମେ ସମୁଦ୍ର ଭିତରେ ଅଛୁ, ଯେମିତି ଲାଗୁଛି ଗୋଟେ ନଦୀ ଭଳିଆ ପ୍ଲେସ୍ଟେ ଆଉ ସେ ଜାଗାରେ। ବାକି ଆପଣ ଯେତେବେଳେ ମାନେ ସେ ଲରିରେ ବସିବେ, ତ ଆପଣ ଜାଣିପାରିବେ ଯେ ମାନେ ଏଇଟା ସମୁଦ୍ର ଆଉ ଏଇଟାରେ ମାନେ ସେଠି ଫିଲ୍ ବି ହେଉଥିଲା। ମୁଁ ଆପଣମାନଙ୍କୁ ଏଠି ଦେଖାଉଛି ଯେ ଏଇ ପ୍ଲେସ୍ଟି କେତେ ବଢ଼ିଆ ଲାଗୁଛି। ଇଭିନ୍ କି ଆମେ ବହୁତ ଅଡ଼୍ ଟାଇମ୍ରେ ଆସିଥିଲୁ, କାରଣ ଖରାବେଳେ ଟାଇମ୍ରେ ଜେନେରାଲି ଆସିବା କଥା ନୁହେଁ। ବାକି ଆମ ପାଖରେ ଯେହେତୁ ଆମେ ମର୍ଣ୍ଣିଂ ଟାଇମ୍ ମିସ୍ କରିଦେଇଥିଲୁ, ଆମେ ଏ ଅଡ଼୍ ଟାଇମ୍ରେ ଆସିଲୁ। ବାକି ବହୁତ ହି ଖରା ହେଉଥିଲା ସେ ପ୍ଲେସ୍ଟାରେ। ଆଉ 2 ମିନିଟ୍ର ଟ୍ରାଭେଲ୍ କରିସାରିଲା ପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ବିବେକାନନ୍ଦ ରକ୍। ଏତେ ଖରା ହେଉଥିଲା ଏଇ ପ୍ଲେସ୍ଟି ଆଉ ଆମେ ଆସିକି ପହଞ୍ଚିଥିଲୁ ଅଲମୋଷ୍ଟ 1 ଓ କ୍ଲକ୍ରେ। ତ ଆପଣମାନେ ଭାବି ବି ପାରିବେନି, ଏଇ ଜାଗାଟା ମାନେ ପୁରା ମରୁଭୂମି ଭଳିଆ ଫିଲ୍ ହେଉଥିଲା। ଆଉ ଦେନ୍ ତାପରେ ସେମାନେ ଆମକୁ କହିଲେ ଯେ ସେଠି ଚପଲ କାଢ଼ିକି ଖାଲି ପାଦରେ ଉପରକୁ ଯିବାକୁ ପଡ଼ିବ। ହଁ ଆଜ୍ଞା, ଖାଲି ପାଦରେ। ତ ଆମେ ଖାଲି ପାଦରେ ଉପରେ ଯାଇଥିଲୁ ଆଉ ଏତେ ପେନଫୁଲ୍ ଲାଗୁଥିଲା। ମୁଁ ଭାବିଲି ଆମେ ଆଟଲିଷ୍ଟ 4 ଓ କ୍ଲକ୍ରେ ଆସିଥିଲେ ବି ଆମର କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା। ତ ବାକି ଖରା ଯୋଗୁଁ ଆଉ ଏତେ ଖାଲି ପାଦରେ ଯେହେତୁ ଉପରକୁ ଯିବାର ଥିଲା, ତ ଏତେ ମାନେ ଟାୟାର୍ଡ଼ ଫିଲ୍ ହେଇଯାଉଥିଲା। ଫାଇନାଲି ଆମେ ଉପରକୁ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଭ୍ୟୁ ଅଛି। ଏଠାର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଥିଲା, ବାକି ଖରା ଟିକେ କାଟୁ ବି ଥିଲା। ବାକି ଓଭରାଲି ଆପଣଙ୍କୁ ଯଦି ଆପଣଙ୍କୁ କୌଣସି ପ୍ଲେସ୍ ମିଳିଯାଏ, ତ ଛାଇରେ ଆପଣମାନେ ବସିପାରିବେ ଆଉ ସେ ଜାଗାରେ ଆପଣ କିଛି ଟାଇମ୍ ସ୍ପେଣ୍ଡ ଭଲସେ କରିପାରିବେ। ଏଇ ପ୍ଲେସ୍ଟିଟାରେ ଆଉ ଗୋଟିଏ ମନ୍ଦିର ବି ଥିଲା। ତ ସେ ମନ୍ଦିରରେ କନ୍ୟାକୁମାରୀ ଯେଉଁ ଦେବୀ ଅଛନ୍ତି, ତାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଥିଲା। ତ ଆମେ ପ୍ରଥମେ ସେଠି ଦର୍ଶନ କଲୁ। ଦେନ୍ ନେକ୍ସଟରେ ଏପଟେ ବିବେକାନନ୍ଦଙ୍କର ଗୋଟେ ପ୍ଲେସ୍ ଥିଲା, ଯେଉଁଠିକି ବିବେକାନନ୍ଦଙ୍କ ଷ୍ଟାଚୁ ଥିଲା। ତ ତା ଭିତରେ ଭିଡ଼ିଓ ଯେହେତୁ ଆଲାଉ ନଥିଲା, ତ ମନ୍ଦିର ଭିତରେ, କନ୍ୟାକୁମାରୀ ମନ୍ଦିର ଭିତରେ ଆଉ ବିବେକାନନ୍ଦଙ୍କର ଷ୍ଟାଚୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। କିନ୍ତୁ ଭଲ ଲାଗିଲା ଆମକୁ ସେ ଜାଗା ରେ ବୁଲି ସାରିଲା ପରେ। ତ ମୁଁ ଏପଟେ ଆପଣମାନଙ୍କୁ ଦେଖାଉଛି, ଏଇ ପ୍ଲେସ୍ର ଦୂରରେ ଗୋଟେ ତିରୁବଲ୍ଲୁର କହିକି ଗୋଟେ କବିଙ୍କର ବହୁତ ବଡ଼ ଷ୍ଟାଚୁଟେ ବି ଅଛି। ସେ ତାମିଲନାଡ଼ୁର ତାମିଲ କବି ଥିଲେ ଆଉ ସେ ବହୁତ ଫେମସ୍ ବି ଥିଲେ। ତ ତାଙ୍କର ମେମୋରିରେ ଏଇ ଷ୍ଟାଚୁଟି ସେଠି ବି କରାଯାଇଥିଲା।
ବିବେକାନନ୍ଦ ଆଉ କନ୍ୟାକୁମାରୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ସେ ଷ୍ଟାଚୁ କୁ ଦେଖିବା ପାଇଁକା ଯାଇଥିଲୁ। ଆଉ ସେ ଷ୍ଟାଚୁକୁ ଦେଖିବା ପାଇଁକା ଗୋଟେ ରାସ୍ତା କନେକ୍ଟ କରାଯାଇଛି। ଆଉ ସେ ରାସ୍ତାଟି ଆପଣମାନେ ଦେଖୁଥିବେ ଏଠି ଯେ କାଚର ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ, ଦେଖନ୍ତୁ। ତ ଏଇ ରାସ୍ତାଟା ଗ୍ଲାସ୍ ବ୍ରିଜ୍ ଥିଲା। ଆକ୍ଚୁଆଲିରେ ବହୁତ ହି ଡର ଲାଗିବ ଆପଣମାନେ ଯଦି ଯିବେ, କିନ୍ତୁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମମାନଙ୍କ ପାଇଁକା। ତ ଏଇ ଗ୍ଲାସ୍ ବ୍ରିଜ୍ରେ ଆମେମାନେ ଯାଇଥିଲୁ ଆରପଟ ସାଇଡ଼୍କୁ, ଯେଉଁଠିକି ସେ ତିରୁଭଲ୍ଲୁର ଷ୍ଟାଚୁ ଅଛି। ଉପରକୁ ଆସି ସାରିଲା ପରେ ଆପଣମାନେ ଦେଖୁଥିବେ, ଏଇ ପ୍ଲେସ୍ଟି ବହୁତ ହି ସୁନ୍ଦର ଦେଖାଯାଉଛି। ଖରା ହେଲେ ବି ଏ ଜାଗାରେ ଆମେ ବହୁତ ଭଲ ଲାଗିଲା ଆମମାନଙ୍କୁ ଆଉ ଆମକୁ ବହୁତ ଖୁସି ବି ଲାଗିଲା ଏଇ ପ୍ଲେସ୍ଟା ଦେଖିକିରି। ତ ଏଇ ପ୍ଲେସ୍ଟା ଥିଲା କନ୍ୟାକୁମାରୀର ଆମର ଫାଷ୍ଟ ଡେଷ୍ଟିନେସନ୍ ବୁଲିବା ପାଇଁକା ଆଜି ଦିନର। ତ ମୁଁ ଏଠି ଆପଣମାନଙ୍କୁ ଷ୍ଟାଚୁ ଦେଖାଇବାକୁ ଟ୍ରାଏ କରୁଛି, ବାକି ଷ୍ଟାଚୁଟି କମ୍ପ୍ଲିଟଲି ଦେଖାଯାଉନି। ତ ଫାଇନାଲି ଆମେ 2-3 ଘଣ୍ଟା ଏଠି ରହିସାରିଲା ପରେ ଅଲମୋଷ୍ଟ 4 ଓ କ୍ଲକ୍ରେ ରିଟର୍ଣ୍ଣ କରିଗଲୁ। ଆଉ ରିଟର୍ଣ୍ଣ କଲା ଟାଇମ୍ରେ ମୁଁ ଆପଣଙ୍କୁ ବୋଟ୍ରେ ବସି ସାରିକି ଦୂରରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ସେ ଷ୍ଟାଚୁଟା ଆଉ ସେ ପ୍ଲେସ୍ଟି। ବହୁତ ହି ଆପଣମାନଙ୍କୁ ଭଲ ଲାଗିବ ଯଦି ଆପଣମାନେ କେବେ ଏଠିକି ଆସିବେ। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ମୋ ଭିଡ଼ିଓ ଏ ତକ ଦେଖିବା ପାଇଁକା ଧନ୍ୟବାଦ।